ଆଉ ଦେଖ ପିଲା, CPU ମାନେ କ'ଣ? CPU ଦେଖ ପିଲା, CPU central processing unit। ସିପିୟୁର କାମ କ'ଣ? ସିପିୟୁର କାମ ହେଉଛି ପିଲାମାନେ ଆପଣଙ୍କର ଡାଟାକୁ ପ୍ରୋସେସ୍ କରିବା ସିପିୟୁର କାମ। ଡାଟାକୁ ପ୍ରୋସେସ୍ କରିଥାଏ, ଡାଟାକୁ ପ୍ରୋସେସ୍ କରିବ ଇଏ। ସିପିୟୁର କାମ ହେଉଛି ଡାଟାକୁ ପ୍ରୋସେସ୍ କରିବ, ହେଲା ପିଲାମାନେ। ଡାଟା ପ୍ରୋସେସ୍ କରିବ, CPU process କରିଥାଏ। ଆଉ DVD କ'ଣ? DVD ପିଲା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ପିଲାମାନେ। ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ହେଉଛି ଆମ DVD, digital versatile disc, digital versatile disc ମନେ ରଖନ୍ତୁ, ଭର୍ସାଟାଇଲ୍ ଡିସ୍କ। ତାପରେ ନେକ୍ସଟ DVD ROM ପିଲାମାନେ, digital video disc random access memory, digital video disc random access memory। ଏଟା ହେଉଛି digital video disc random access memory। ଆଉ DVD ROM ପିଲାମାନେ, digital video disc read only memory ପିଲାମାନେ। DVD ROM ମାନେ କ'ଣ? DVD ROM ମାନେ ହେଉଛି ପିଲାମାନେ digital video disc read only memory। ତାପରେ DVD R ଦେଖ, DVD R କ'ଣ? ଏଇଟା ହେଉଛି ଡିଜିଟାଲ ଭିଡ଼ିଓ ଡିସ୍କ ରେକର୍ଡେବୁଲ୍ ପିଲାମାନେ, ଡିଜିଟାଲ ଭିଡ଼ିଓ ଡିସ୍କ ରେକର୍ଡେବୁଲ୍ ଏଇଟା ପିଲାମାନେ। ଆଉ DVD RW ହେଉଛି କ'ଣ? ଡିଜିଟାଲ ଭିଡ଼ିଓ ଡିସ୍କ ରିରାଇଟେବୁଲ୍ ଏଇଟା ପିଲାମାନେ। ଗୋଟେ ରେକର୍ଡେବୁଲ୍ ଅଛି, ଗୋଟେ ହେଉଛି ରିରାଇଟେବୁଲ୍ ଅଛି, ମନେ ରଖନ୍ତୁ। ଗୋଟେ ହେଉଛି ରେକର୍ଡେବୁଲ୍ ଅଛି ଆଉ ଗୋଟେ ହେଉଛି ରିରାଇଟେବୁଲ୍ ଅଛି। ଆଉ DDR ମାନେ କ'ଣ? DDR ମାନେ ହେଉଛି ଆପଣଙ୍କର ଡବଲ୍ ଡାଟା ରେଟ୍ ପିଲାମାନେ। DDR ମାନେ ହେଉଛି double data rate, double data rate, double data rate, data rate। ଆଉ ଯଦି ଆପଣମାନେ ପିଲାମାନେ MCQ question ଚାହୁଁଛନ୍ତି, MCQ ଯଦି କ୍ୱେଶ୍ଚନ୍ ଚାହୁଁଛନ୍ତି ଆପଣମାନେ କି ଥିଓରି ପୁରା ଫୁଲ୍ ଥିଓରି ଚାହୁଁଛନ୍ତି, ଆପଣମାନେ ଅନଏକାଡେମୀରେ ଜଏନ୍ କରନ୍ତୁ। କାହିଁକି ଅନଏକାଡେମୀରେ ପିଲାମାନେ ଆପଣଙ୍କୁ ମୁଁ ସେଠି ଆପଣ ପୁରା ଫୁଲ୍ ଥିଓରି କୋର୍ସ ପ୍ରୋଭାଇଡ଼ କରିଛି। ତା ସହିତ ଆପଣ ବହୁତ ସାରା ଡେଲି ଆପଣଙ୍କର ମାନେ କମ୍ପ୍ୟୁଟର ପାଖାପାଖି 2500 3000 କ୍ୱେଶ୍ଚନ୍ ମୁଁ ଅଲରେଡ଼ି ପିଲାଙ୍କୁ ପଢ଼େଇ ସାରିଛି। ଆଉ ୟାକୁ ମଧ୍ୟ ଆଉ ଥରେ ଆମେ ରିପିଟ୍ କରିବା ପୁଣି ବହୁତ ମଜା ଲାଗିବ ଆପଣଙ୍କୁ। ଆଉ DDR ଆମେ double data rate random access memory କଥା କହୁଛେ ପିଲାମାନେ। DDR ମାନେ କ'ଣ? Double data rate random access memory। ଆଉ ଆପଣ FDD ମାନେ କ'ଣ? FDD ମାନେ ହେଉଛି ବୋଲେ ଫ୍ଲପି ଡିସ୍କ ଡ୍ରାଇଭ୍ ହେଲା, floppy disk drive, floppy disk drive ପିଲାମାନେ। HDD ମାନେ ହେଉଛି hard disk drive, hard disk drive ପିଲା। ଏସବୁ ହାର୍ଡ଼ ଡିସ୍କ ମୁଁ କହିଥିଲି ଆପଣଙ୍କୁ ଲାଗୁଛି, ଏଇଟା କହିଥିଲି, ଏଇଟା ୱେଟ୍ କରନ୍ତୁ, ଏଇଟା କହିଥିଲି ସବୁ। ହଁ, ଯେତେବେଳେ କହିଛି ମୁଁ ତାକୁ କହିଦିଏ, ଯେତେବେଳେ କହିନି କହିଦିଏ ପିଲାମାନେ, ଯେତେବେଳେ କହିଛି ମୁଁ କହିଦିଏ ତାକୁ ଆଉ। ଓକେ, ସବୁ କହିଥିଲି ହେଲା। ଦେଖନ୍ତୁ, ଏଇ ଯେଉଁ ପିଲାମାନେ, ଏଇ ଯେଉଁ ଡି ମୁଁ ଏଠୁ ଆପଣଙ୍କର ଆରମ୍ଭ କରିବା କଥା କେଉଁ ଜାଗାରେ କହିଲେ, ଏଇ ଯେଉଁ ପିଲାମାନେ ଏଇ ID ଆରମ୍ଭ କଥା ହେଲା। ID ଆରମ୍ଭ କରିବା। ଆଉ ID ମାନେ କ'ଣ? ID ମାନେ ଇନ୍ ଡିଜାଇନ୍ ପିଲାମାନେ। ID ମାନେ ହେଉଛି ଇନ୍ ଡିଜାଇନ୍, ଇନ୍ ଡିଜାଇନ୍, ଠିକ୍ ଅଛି। ଆଉ PL ପିଲାମାନେ, PL ମାନେ ପ୍ରିଲୁଡ଼, PL ମାନେ PL ପିଲା ପ୍ରିଲୁଡ଼ ହେଲା, ପ୍ରିଲୁଡ଼ ହେଲା ରାଇଟ୍ ଆନ୍ସର୍। ଆଉ PR ମାନେ ହେଉଛି ପୁରା ପ୍ରିମିୟର ପ୍ରୋ ହେଲା। PR ମାନେ ହେଉଛି Premiere Pro, Premiere Pro, Premiere Pro ପିଲାମାନେ। ଆଉ CC ହେଉଛି କ'ଣ? କ୍ରିଏଟିଭ୍ କ୍ଲାଉଡ୍ ପିଲାମାନେ। CC ହେଉଛି Creative Cloud, Creative Cloud, Creative Cloud। ଆଉ ପିଲା RF ହେଉଛି HReflow, ଠିକ୍ ଅଛି। ଆର୍ ମାନେ ହେଉଛି HReflow ମାନେ HReflow, HReflow ପିଲାମାନେ। FL ମାନେ କ'ଣ? FL ମାନେ ହେଉଛି Flash Professional, Flash Professional, Flash Professional ପିଲାମାନେ। ଆଉ P ମାନେ ହେଉଛି ପ୍ରୋସାଇଟ୍ ପିଲାମାନେ। P ମାନେ ପ୍ରୋସାଇଟ୍, ପ୍ରୋସାଇଟ୍ ପିଲାମାନେ। SC ମାନେ ହେଉଛି ଏଡୋବ୍ ସ୍କାଉଟ୍ ହେଲା, ଏଡୋବ୍ ସ୍କାଉଟ୍ ପିଲାମାନେ। SC ମାନେ ହେଉଛି ଏଡୋବ୍ ସ୍କାଉଟ୍। ଆଉ WF ପିଲାମାନେ ହେଉଛି ଆମ H web fonts ହେଲା, H web font ଏଟା ହେଉଛି ଆମର WF, ମନେ ରଖନ୍ତୁ। SG ମାନେ କ'ଣ? SG ମାନେ ହେଉଛି ସ୍ପିଡ୍ ଗ୍ରେଟ୍ ହେଲା। ସ୍ପିଡ୍ ଗ୍ରେଟ୍ ମାନେ ଆପଣ SG ମାନେ ହେଉଛି speed grade, speed grade, speed grade। ଆଉ ଏଇ ମାନେ ହେଉଛି ପିଲାମାନେ ଆଫ୍ଟର ଇଫେକ୍ଟସ୍ ନା ପିଲାମାନେ। ଏଇ ମାନେ ହେଉଛି ଆଫ୍ଟର ଇଫେକ୍ଟସ୍, ଏଇ ମାନେ ହେଉଛି ଆଫ୍ଟର ଇଫେକ୍ଟସ୍, ମନେ ରଖନ୍ତୁ। ଆଉ DW ମାନେ ହେଉଛି ଡ୍ରିମ୍ ୱେଭର ପିଲାମାନେ। DW ମାନେ କ'ଣ? DW ମାନେ ହେଉଛି Dream Weaver, Dream Weaver, Dream Weaver, Dream Weaver, ମନେ ରଖନ୍ତୁ। ଆଉ BD ମାନେ କ'ଣ? ପୁରା ଫୋନ୍ ଗ୍ୟାପ୍ ବିଲ୍ଟ ପିଲା, ଫୋନ୍ ଗ୍ୟାପ୍ ବିଲ୍ଟ ପିଲାମାନେ, phone gap build, phone gap build ଏଇଟା ହେଇପାରିବ, ମନେ ରଖନ୍ତୁ। ଆଉ ST ପିଲାମାନେ, ST ମାନେ କ'ଣ? ଷ୍ଟୋରି ପ୍ଲସ୍ ହେଲା, ଷ୍ଟୋରି ପ୍ଲସ୍ ପିଲାମାନେ। ST ମାନେ ଷ୍ଟୋରି ପ୍ଲସ୍। W ମାନେ ୱିଣ୍ଡୋ ୱାର୍ଡ଼ ପିଲାମାନେ, ୱିଣ୍ଡୋ ୱାର୍ଡ଼, W ମାନେ ୱିନ୍ ୱାର୍ଡ଼, X ମାନେ ପିଲା ଏକ୍ସେଲ୍ ପିଲାମାନେ, O ମାନେ ଆଉଟଲୁକ୍ ହେଲା, ମନେ ରଖନ୍ତୁ। P ମାନେ ପାୱାର ପଏଣ୍ଟ, N ମାନେ ୱାନ୍ ନୋଟବୁକ୍ ପିଲାମାନେ, A ମାନେ ଆକ୍ସେସ୍। ତାପରେ ଦେଖ ପିଲାମାନେ, ଗୁଗୁଲ ମାନେ Google is not an abbreviation। ତାର କୌଣସି ପିଲାମାନେ ଗୁଗୁଲର କୌଣସି ପିଲାମାନେ ଆପଣଙ୍କର ଯେଉଁ ଆବ୍ରିଭିଏସନ୍ ନାହିଁ, ତାର ଫୁଲ୍ ଫର୍ମ କିଛି ନାହିଁ, ଗୁଗୁଲର ଫୁଲ୍ ଫର୍ମ କିଛି ନାହିଁ ପିଲାମାନେ। ଦେଖନ୍ତୁ ଆପଣଙ୍କର Yahoo, yet another hierarchical officious Oracle। ବହୁତ ବଢ଼ିଆ ପିଲାମାନେ, ୟାହୁର ଫୁଲ୍ ଫର୍ମ ଅଛି ତାର ପିଲାମାନେ। ଫୁଲ୍ ଫର୍ମ କ'ଣ? ୟେଟ୍ ଆନାଦର ହାଇରାର୍କିକାଲ ଅଫିସିୟସ୍ ଓରାକିଲ୍। ଏଟା ହେଉଛି ପୁରା ୟାହୁର ଫୁଲ୍ ଫର୍ମ ଏଟା ହେଲା, yet another hierarchical officious Oracle। Intel ପିଲା, ଇଣ୍ଟେଲ ମାନେ କ'ଣ? ଇଣ୍ଟେଲ ପିଲା ଇଣ୍ଟିଗ୍ରେଟେଡ୍ ଇଲେକ୍ଟ୍ରୋନିକ୍ସ ପିଲାମାନେ, ଇଣ୍ଟିଗ୍ରେଟେଡ୍ ଇଲେକ୍ଟ୍ରୋନିକ୍ସ ଏଟା ହେଉଛି ଇଣ୍ଟେଲ। ଇଣ୍ଟେଲ ମାନେ କ'ଣ? ଇଣ୍ଟିଗ୍ରେଟେଡ୍ ଇଲେକ୍ଟ୍ରୋନିକ୍ସ, ଇଣ୍ଟିଗ୍ରେଟେଡ୍ ଇଲେକ୍ଟ୍ରୋନିକ୍ସ ପିଲାମାନେ। LG ମାନେ କ'ଣ? LG ମାନେ ହେଉଛି ଲାଇଫ୍ସ ଗୁଡ୍ ପିଲାମାନେ, ଲାଇଫ୍ସ ଗୁଡ୍ ହେଉଛି LG। LG ଯେଉଁ କମ୍ପାନୀ ଆପଣ ଟିଭି ମିଳୁଛି, ପଙ୍ଖା ମିଳୁଛି ପିଲାମାନେ, କୁଲର ମିଳୁଛି, AC ମିଳୁଛି। IBM ଦେଖ ମାନେ ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ କର୍ପୋରେସନ୍ କହିପାରିବା। IBM ମାନେ ହେଉଛି କ'ଣ? ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ କର୍ପୋରେସନ୍ ନା, ଇଣ୍ଟରନ୍ୟାସନାଲ ବିଜନେସ୍ ମେସିନ୍ କର୍ପୋରେସନ୍ ଏଟା ହେଉଛି IBM। ଆଉ HP ମାନେ ହେଉଛି ହେୱେଲ୍ଟ ପ୍ୟାକାର୍ଡ ପିଲାମାନେ, ହେୱେଲ୍ଟ ପ୍ୟାକାର୍ଡ ଏଟା ହେଉଛି IBM। IBM international business machine ଏଟା ମଧ୍ୟ ପିଲା IBM କହିଲି ଆପଣଙ୍କୁ। ଓଡି ଦେଖ, ଓଡ଼ିର ପିଲାମାନେ କ'ଣ? ଓଡି ହେଉଛି ଅଟୋ ୟୁନିୟନ ଡେଷ୍ଟରାଣ୍ଟ ଲାଙ୍ଗୋଷ୍ଟାଲ୍ଟ, ବହୁତ ଲମ୍ବା କଥା ହେଇଛି, ଛାଡ଼ନ୍ତୁ, ଓଡ଼ିଟା ଆପଣ ପଚାରି ନପାରେ। ପିଲାମାନେ, BMW ମାନେ ହେଉଛି ବାଭେରିଆନ୍ ମୋଟର ୱାର୍କସ୍ ହେଲା। ବାଭେରିଆନ୍ ପିଲାମାନେ, Bavarian Motor Work, BMW car. AMW ପିଲାମାନେ ଆସିଆନ୍ ମୋଟର ୱାର୍କ, AMW Asian Motor Work ପିଲାମାନେ, ଆସିଆନ୍ ମୋଟର ୱାର୍କ। ଆଉ CNN ପିଲାମାନେ କେବୁଲ୍ ନ୍ୟୁଜ୍ ନେଟୱାର୍କ ପିଲାମାନେ, କେବୁଲ୍ ନ୍ୟୁଜ୍ ନେଟୱାର୍କ ହେଉଛି CNN news. IBN ପିଲାମାନେ ହେଉଛି ଇଣ୍ଡିଆନ୍ ବ୍ରଡକାଷ୍ଟିଂ ନେଟୱାର୍କ ହେଲା। ଇଣ୍ଡିଆନ୍ ବ୍ରଡକାଷ୍ଟିଂ ନେଟୱାର୍କ ମାନେ IBN ହେଉଛି Indian Broadcasting Network, Indian Broadcasting Network ହେଉଛି IBN। ତାପରେ ଦେଖନ୍ତୁ ପିଲାମାନେ, ୱିପ୍ରୋ ମାନେ କ'ଣ? ୱିପ୍ରୋ ପିଲାମାନେ ୱେଷ୍ଟର୍ଣ୍ଣ ଇଣ୍ଡିଆନ୍ ପ୍ରଡକ୍ଟ ପିଲାମାନେ। ୱିପ୍ରୋ ମାନେ ହେଉଛି ୱେଷ୍ଟର୍ଣ୍ଣ ଇଣ୍ଡିଆନ୍ ପ୍ରଡକ୍ଟ ହେଲା। ୱିରେ ପିଲାମାନେ ୱେଷ୍ଟର୍ଣ୍ଣ ଆସିବ, ୱେଷ୍ଟର୍ଣ୍ଣ ଆସିବ। ଆଇରେ ପିଲାମାନେ ଇଣ୍ଡିଆନ୍ ଆସିବ, ଆଉ ପିରେ ପ୍ରଡକ୍ଟ ଆସିବ, ପ୍ରଡକ୍ଟ ଆସିବ ହେଲା। Western Indian Product, Western Indian Product. MRF ଦେଖ, MRF ପିଲାମାନେ, MRF ହେଉଛି ମାଡ୍ରାସ ରବର ଫ୍ୟାକ୍ଟରୀ ପିଲାମାନେ। MRF ମାନେ କ'ଣ? ମାଡ୍ରାସ ରବର ଫ୍ୟାକ୍ଟରୀ ପିଲାମାନେ, ମାଡ୍ରାସ ରବର ଫ୍ୟାକ୍ଟରୀ। TVS ପିଲାମାନେ TV Sundaram ପିଲାମାନେ, TV Sundaram ହେଲା, ଫାଉଣ୍ଡର ଯିଏ ଅଛନ୍ତି TV Sundaram. ଆଉ ପିଲାମାନେ, BBC ହେଉଛି ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ୍। BBC news ଆମେ ପଢ଼ୁନୁ, ଦେଖୁନୁ ପିଲାମାନେ, British Broadcasting Corporation, BBC News ହେଲା। ଆଉ ପିଲାମାନେ, OCC news କହିବା ପିଲାମାନେ, OCC, OBC news ହେଲା, OBC news, Odisha Broadcasting Corporation ନା। BBC, AAC, OCC, CCC। ପିଲାମାନେ, ଅମୁଲ ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ୍ ପିଲା। ଅମୁଲ ମାନେ ହେଉଛି କ'ଣ ପିଲାମାନେ? ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ୍, ବାପରେ ନା। ହଁ, ତାପରେ ଦେଖ ପିଲାମାନେ, ଆପଣ ICC କ'ଣ? Industrial Credit and Investment Corporation of India. ICC ମାନେ Industrial Credit and Investment Corporation of India. ଦେଖନ୍ତୁ, ESPN ଏହାର ଫୁଲ୍ ଫର୍ମ କ'ଣ ପିଲାମାନେ? ଦେଖନ୍ତୁ, Entertainment and Sport Programming Network ପିଲାମାନେ। ESPN ଏହାର ପିଲାମାନେ ଆପଣଙ୍କର ମାନେ ପ୍ରିଣ୍ଟର ବୋଧେ ଆସୁଛି ନା। ESPN ଆପଣଙ୍କ ପିଲାମାନେ Entertainment and Sport Programming Network, ଏଇଟା ହେଉଛି ESPN ଆପଣଙ୍କର କ'ଣ ଆସୁଛି ଆପଣ କହିପାରିବେ ପିଲାମାନେ? ଆପଣଙ୍କର ଯେଉଁ ଆସୁଛି, ଆପଣଙ୍କର ଯେଉଁ ପ୍ରିଣ୍ଟର ବି ଆସୁଛି, ତାର କମ୍ପାନୀ ମଧ୍ୟ ଅଛି ପିଲାମାନେ। KFC ଦେଖନ୍ତୁ, KFC ମାନେ ହେଉଛି କେଣ୍ଟୁକି ଫ୍ରାଏଡ୍ ଚିକେନ୍ ପିଲା, ଫ୍ରାଏଡ୍ ଚିକେନ୍ ପିଲାମାନେ, କେଣ୍ଟୁକି ଫ୍ରାଏଡ୍ ଚିକେନ୍, KFC Bhubaneswar ମଧ୍ୟ ଅଛି। TED, T ମାନେ technology entertainment and design. IMDb ପିଲାମାନେ, ଦ ଇଣ୍ଟରନେଟ୍ ମୁଭି ଡାଟାବେସ୍। ଦେଖ ପିଲାମାନେ, ଇଣ୍ଟରନେଟ୍ ମୁଭି ଡାଟାବେସ୍କୁ ଆମେ କହୁଛୁ କ'ଣ ପିଲାମାନେ? IMDb କହୁଛୁ, IMDb କହୁଛୁ। ଦେଖ ପିଲାମାନେ, ଆମର ISD ମାନେ ଦେଖ ପିଲା, ଇଣ୍ଟରନ୍ୟାସନାଲ୍ ସବସ୍କ୍ରାଇବର ଡାଇଲିଂ ହେଲା। ISD ମାନେ କ'ଣ? International subscriber dialing. ଆଇଦା ସବୁ ଏଡଲ୍ଫ ଆଡି ଡିଜଲର ହେଲା ପିଲାମାନେ। ଡେଲ୍ ମାନେ Digital Electronic Link Library. Dell ମାନେ Digital Electronic Link Library, Digital Electronic Link Library. Dell ଗୋଟେ କମ୍ପାନୀ, କମ୍ପ୍ୟୁଟର କମ୍ପାନୀ ପିଲାମାନେ। ଏସସିଆର୍ ମାନେ ଏସ୍ଆର୍ ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ଏକୋଷ୍ଟେସନ୍, କୋଲାବୋରେସନ୍, ଏକ୍ସପେରିମେଣ୍ଟେସନ୍, ରିଫ୍ଲେକ୍ସନ୍। ଏଇଟା ହେଉଛି ସବୁ ଏସ୍ଆର୍ କମ୍ପାନୀର full form. ONGC, Oil Natural Gas Corporation। ମନେ ରଖନ୍ତୁ। ଦେଖ ମାନେ .com ଆମେ କାହିଁକି .com ପିଲାମାନେ? ଆପଣଙ୍କ କମର୍ସିଆଲ ଇଣ୍ଟରନେଟ୍ ପାଇଁ ପିଲା, ଇଣ୍ଟରନେଟ୍ ପାଇଁ ୟୁଜ୍ କରୁଛେ କମର୍ସିଆଲ ଇଣ୍ଟରନେଟ୍ ସାଇଟ୍ ପିଲାମାନେ, .comଟା ପିଲାମାନେ। ଆଉ .net ହେଉଛି ପିଲାମାନେ ଇଣ୍ଟରନେଟ୍ ଆଡମିନିଷ୍ଟ୍ରେଟିଭ୍ ସାଇଟ୍ ହେଲା। .net internet administrative site ପିଲା ଦେଖିଥିବେ ଆପଣ, .com, .net, .in। ORG ପିଲା ଅର୍ଗାନାଇଜେସନ୍ ସାଇଟ୍ ପିଲାମାନେ, ଅର୍ଗାନାଇଜେସନ୍ ସାଇଟ୍ ପିଲାମାନେ, ORG ମାନେ ଅର୍ଗାନାଇଜେସନ୍ ସାଇଟ୍। EDU ଦେଖ ପିଲାମାନେ, ଏଜୁକେସନ୍ ସାଇଟ୍ ପିଲାମାନେ, EDU ଏଟା ହେଉଛି ଏଜୁକେସନ୍ ସାଇଟ୍ ପିଲାମାନେ। ଆଉ ଫାର୍ମ ପିଲାମାନେ ହେଉଛି ବିଜନେସ୍ ସାଇଟ୍। GOV ମାନେ ଗଭର୍ଣ୍ଣମେଣ୍ଟ ସାଇଟ୍ ପିଲାମାନେ। INT ପିଲା ଇଣ୍ଟରନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ ପିଲାମାନେ। ଆଉ ମିଲ୍ ମାନେ ମିଲିଟାରୀ ସାଇଟ୍, ଓକେ। ଆଉ ମୋବାଇଲ ପିଲାମାନେ ମୋବାଇଲ ଫୋନ୍ ସାଇଟ୍ ମୋବି ମାନେ। ଆଉ ଇଣ୍ଟ ମାନେ ହେଉଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ପିଲାମାନେ। IO ମାନେ କ'ଣ? ଇଣ୍ଡିଆନ୍ ଓସିଆନ୍ ପିଲାମାନେ। IO ମାନେ Indian Ocean, British Indian Ocean Territory. ଆଉ ମିଲ୍ ପିଲାମାନେ ହେଉଛି US military ପିଲାମାନେ। ମିଲ୍ ଯେଉଁମାନେ କହୁଛ ସେଟା ହେଉଛି US military. ଆଉ .gov ମାନେ ହେଉଛି ଗଭର୍ଣ୍ଣମେଣ୍ଟ, .gov ମାନେ ହେଉଛି ଗଭର୍ଣ୍ଣମେଣ୍ଟ ପିଲାମାନେ। ଡଟ୍ ଷ୍ଟୋର୍ ପିଲାମାନେ ହେଉଛି ରିଟେଲ୍ ବିଜନେସ୍ ପିଲା, ରିଟେଲ୍ ବିଜନେସ୍ କହିପାରିବା। ଆଉ ପିଲା ଦେଖନ୍ତୁ, WWWB ମାନେ ଏଇଟା ହେଉଛି internet site that has about the World Wide Web. ଦେଖ ପିଲା, ୱେବ୍ ମାନେ କ'ଣ ପିଲାମାନେ? Internet site that is about the World Wide Web ପିଲାମାନେ। .in ଏଇଟା ହେଉଛି ଇଣ୍ଡିଆ ପାଇଁ ହେଲା ପିଲାମାନେ। ଆଉ AU ପିଲାମାନେ ଅଷ୍ଟ୍ରେଲିଆ ପାଇଁ, ଏଇ ପିଲାମାନେ ଆମ ଆରବ ଏମିରେଟ୍ ପାଇଁ, SA ପିଲାମାନେ ସାଉଥ ଆରବିଆ ପାଇଁ, US ପିଲାମାନେ ଆପଣ ୟୁନାଇଟେଡ୍ ଷ୍ଟେଟ୍ ପାଇଁ, UK ପିଲାମାନେ ୟୁନାଇଟେଡ୍ କିଙ୍ଗଡମ୍ ପାଇଁ, KH ପିଲାମାନେ କମ୍ବୋଡ଼ିଆ ପାଇଁ ହେଲା। ଆଉ TH ପିଲାମାନେ ଥାଇଲାଣ୍ଡ ପାଇଁ ମନେ ରଖନ୍ତୁ। ଆଉ ପିଲାମାନେ CN ମାନେ ଚାଇନା ପାଇଁ ପିଲାମାନେ। .VN ପିଲାମାନେ ଭିଏତନାମ। ଦେଖ ପିଲାମାନେ, ଭିଏତନାମ ହେଲା। ଦେଖନ୍ତୁ, ମୁଁ ଲେଖିବି କ'ଣ ନା ଆପଣଙ୍କର ଅନଏକାଡେମୀ ଡଟ୍ ଆମର KH ପିଲା, ଏଇଟା ହେଉଛି କମ୍ବୋଡ଼ିଆ। ଅନଏକାଡେମୀ.th ପିଲା ଥାଇଲାଣ୍ଡ ପାଇଁ, ଆପଣ ଜାଣିପାରିବେ, ଥାଇଲାଣ୍ଡ ଗୋଟେ ୱେବସାଇଟ୍ କହିପାରିବା। ହଁ, ତାର JP ହେଉଛି ଜାପାନ ପିଲାମାନେ। SG ହେଉଛି ସିଙ୍ଗାପୁର, ଓକେ ପିଲାମାନେ। ଏଇଟା ହେଉଛି JP ହେଉଛି, ମାନେ JP ହେଉଛି ଜାପାନ, SG ହେଉଛି ସିଙ୍ଗାପୁର। NZ ପୁରା ନ୍ୟୁଜିଲାଣ୍ଡ ହେଲା, NZ ପୁରା ନ୍ୟୁଜିଲାଣ୍ଡ ହେଲା, ନ୍ୟୁଜିଲାଣ୍ଡ ପାଇଁ। .my ପିଲାମାନେ ମାଲେସିଆ ପାଇଁ, ମାଲେସିଆ ପାଇଁ, ଏଇଟା ମାଲେସିଆ ପାଇଁ ହେଲା। ଆଉ ହଟ୍ ଫର୍ମ ଦେଖ ପିଲାମାନେ, ଆପଣ କିଛି କହିଦେଉଛି ମୁଁ ଆପଣ .txt, ଏଇଟା ଟେକ୍ସଟ ପ୍ଲେନ୍। ଆପଣଙ୍କ ପିଲାମାନେ କ'ଣ କହୁଛୁ ପିଲାମାନେ? ଏଇଟା ହେଉଛି ଆପଣଙ୍କର।
ଟେକ୍ସଟ ହେଉଛି .txt ପିଲାମାନେ। .docx ଏଟା ଡକୁମେଣ୍ଟ ୱିଥାଉଟ୍ ମାକ୍ରୋ ପିଲାମାନେ, ୱିଥାଉଟ୍ ମାକ୍ରୋ ଏଇଟା। ଆଉ .docm ପିଲାମାନେ ଡକୁମେଣ୍ଟ ୱିଥ୍ ମାକ୍ରୋ। ଯେଉଁଠି ମାକ୍ରୋ ଥିବ ସେଟା ପିଲା ଆପଣଙ୍କ ମେନ୍ DOCM ହେବ। ଆଉ ଯଦି ମାକ୍ରୋ ଥିବ ଆପଣଙ୍କୁ DOCX କହୁଛୁ ଆମେ, DOCX କହିପାରିବା। .ppt ପିଲାମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ନା। PPT ମାନେ କ'ଣ? Power point presentation. PPT ମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍, ଠିକ୍ ଅଛି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍। ଆଉ CSV ମାନେ କମା ସେପାରେଟେଡ୍ ଭ୍ୟାଲୁ ପିଲାମାନେ, କମା ସେପାରେଟେଡ୍ ଭ୍ୟାଲୁ ଏଇଟା ହେଇପାରିବ। .PDF ପିଲା, .PDF ମାନେ କ'ଣ? Portable document format, portable document format, PDF, .PDF, okay. ତାପରେ .GIF graphics interchange format ପିଲାମାନେ। .GIF, GIF କ'ଣ? ଏଇଟା ହେଉଛି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍ କହିପାରିବା ପିଲାମାନେ। .MPEG ଏଟା ପିଲାମାନେ moving picture expert group, moving picture expert group, ଏଟା ହେଉଛି .MPEG ପିଲାମାନେ। ଆଉ .WMV ଏଟା ହେଉଛି ୱିଣ୍ଡୋଜ୍ ମିଡ଼ିଆ ଭିଡ଼ିଓ। WMV ଏଟା ମଧ୍ୟ କ'ଣ ପିଲାମାନେ? Windows media video, Windows media video. ଆଉ FLV ମାନେ କ'ଣ? ଏଟା ହେଉଛି ଆମର ଫ୍ଲାସ୍ ଭିଡ଼ିଓ। .FLV ମାନେ ହେଉଛି ଫ୍ଲାସ୍ ଭିଡ଼ିଓ। ଆଉ ଆପଣଙ୍କ .AVI ମାନେ ହେଉଛି ଅଡ଼ିଓ ଭିଡ଼ିଓ ଇଣ୍ଟରଲିଫ୍ ପିଲାମାନେ, ଅଡ଼ିଓ ଭିଡ଼ିଓ ଇଣ୍ଟରଲିଫ୍ ଏଟା ହେଉଛି .AVI, audio video interleave ହେଲା। ଆଉ .MP4 ମାନେ ହେଉଛି ବୋଲେ MPEG layer 4 ପିଲାମାନେ। MP4 ମାନେ ହେଉଛି MPEG layer 4। ଆଉ PSD ହେଉଛି ଫଟୋସପ୍ ଡକୁମେଣ୍ଟ ପିଲାମାନେ, PSD କହୁଛୁ ଆମେ। ଆଉ ଆପଣଙ୍କ .ASP କହିବା କ'ଣ ପିଲାମାନେ? ଏଟା ହେଉଛି advance system format, advance system format, ଏଟା ହେଉଛି ଆଡ଼ଭାନ୍ସ ସିଷ୍ଟମ୍ ଫର୍ମାଟ୍। ତାପରେ DivX ପିଲାମାନେ, ଏଟା ହେଉଛି ଡିଜିଟାଲ ଭିଡ଼ିଓ ଏକ୍ସପ୍ରେସ୍ ପିଲାମାନେ, ଡିଜିଟାଲ ଭିଡ଼ିଓ ଏକ୍ସପ୍ରେସ୍ ଯେଉଁଟାକି ଆମେ DivX କହୁଛେ, ଏନକୋଡେଡ୍ ମୁଭି କହିପାରିବା। ଆଉ .MP3 ଏଟା ହେଉଛି ଆପଣଙ୍କ MPEG audio layer 3, okay, MPEG audio layer 3, ଏଟା ବୋଲେ MPEG audio layer 3 ହେଇପାରିବ। ଆଉ .AIFF ଏଟା ହେଉଛି ଅଡ଼ିଓ ଇଣ୍ଟରଚେଞ୍ଜ ଫାଇଲ୍ ଫର୍ମାଟ୍ ପିଲାମାନେ, ଅଡ଼ିଓ ଇଣ୍ଟରଚେଞ୍ଜ ଫାଇଲ୍ ଫର୍ମାଟ୍ ହେଇପାରିବ। ଆଉ .BMP ମାନେ ପିଲାମାନେ ୱିଣ୍ଡୋଜ୍ ବିଟମ୍ୟାପ୍ ହେଇପାରିବ, ୱିଣ୍ଡୋଜ୍ ବିଟମ୍ୟାପ୍ ହେଇପାରିବ ପିଲାମାନେ। ଆଉ .W ମାନେ ୱେବ୍ ଫର୍ମ PCM audio ପିଲାମାନେ ହେବ। .web ମାନେ ୱେବ୍ ଫର୍ମ PCM audio ହେବ। WMA ପିଲାମାନେ ୱିଣ୍ଡୋଜ୍ ମିଡ଼ିଆ ଅଡ଼ିଓ ହେବ ଏଇଟା। ଆଉ .BWF ଏଇଟା ମାନେ ବ୍ରଡ଼କାଷ୍ଟ ୱେବ୍ ଫର୍ମାଟ୍ ହେବ, ବ୍ରଡ଼କାଷ୍ଟ ୱେବ୍ ଫର୍ମାଟ୍ ହେବ। ଆଉ .DAT ପିଲାମାନେ ଏଟା କ'ଣ ହେବ? ଏଇଟା ହେଉଛି ବ୍ରଡ଼କାଷ୍ଟ ଆପଣଙ୍କ ପିଲାମାନେ ଡିଜିଟାଲ ଅଡ଼ିଓ ଟେପ୍ ହେବ, digital audio tape, digital audio tape ପିଲାମାନେ ହେବ। ଆଉ .VUE ଏଟା ପିଲାମାନେ VUE.js document କହିପାରିବେ ପିଲାମାନେ। ଆଉ PI ଏଟା ପାଇଥନ୍ ଡକୁମେଣ୍ଟ ପିଲା, Python document, PY Python document କହୁଛୁ ଆମେ। ଆଉ TS ମାନେ ହେଉଛି ଟାଇପ୍ ସ୍କ୍ରିପ୍ଟ ପିଲାମାନେ, ଡକୁମେଣ୍ଟ ଟାଇପ୍ ସ୍କ୍ରିପ୍ଟ ଆମେ କହୁଛୁ। TS.js ମାନେ ହେଉଛି ଜାଭାସ୍କ୍ରିପ୍ଟ ପିଲାମାନେ, JS file. ଆଉ .su ମାନେ ହେଉଛି ସବଟାଇଟଲ୍ ଫାଇଲ୍, ସବଟାଇଟଲ୍ ଫାଇଲ୍ ପିଲାମାନେ। .su ମାନେ ହେଉଛି ସବଟାଇଟଲ୍ ଫାଇଲ୍ ପିଲାମାନେ। ଆଉ .me ପିଲାମାନେ read me text, read me text file ମାନେ ରିଡ୍ ମି ପିଲାମାନେ, ରିଡ୍ ମି କହୁଛୁ ଆମେ। ଆଉ .FDR ମାନେ ହେଉଛି final draft document, final draft document ପିଲାମାନେ। ଆଉ ଲାଷ୍ଟ ହେଉଛି .BAT ମାନେ ଏଇଟା ହେଉଛି ମାଇକ୍ରୋସଫ୍ଟ ବେଚ୍ ପ୍ରୋସେସିଂ ପିଲାମାନେ, Microsoft batch processing, Microsoft batch processing, okay. ଇଏ ଥିଲା ଆପଣଙ୍କର ମେନଲି ସବୁ। ମୁଁ ସବୁ ଯାହା ବି ଥିଲା ମୁଁ ଗୋଟେ ଦୁଇଟା କ୍ଲାସ୍ କରିଦିଏ, ସବୁ ମୁଁ ସାରି ଦେଇଛି ହେଲା। ପ୍ରଥମ କ୍ଲାସ୍ରେ ମୁଁ କିଛି କରିଥିଲି ଆଉ ଆଜି ଗୋଟେ କ୍ଲାସ୍ କରିକି ମୁଁ ସବୁ ସାରି ଦେଇଛି। ଆପଣ କୌଣସି ବି କ୍ୱେଶ୍ଚନ୍ ଆସୁ ଆପଣଙ୍କର ଯେଉଁ ଫୁଲ୍ ଫର୍ମରେ କମ୍ପ୍ୟୁଟର ଆପଣମାନେ ଇଜିଲି କରିପାରିବେ, କାହିଁକିନା ଏଥିରେ ସବୁ କିଛି ଆଡ଼୍ କରାଯାଇଛି। ଆଉ ମୁଁ କ'ଣ କହିଲି, ଆପଣ ଯେଉଁମାନେ ଅନଏକାଡେମୀରେ ଜଏନ୍ କରିନାହାନ୍ତି, ମୋତେ ଅନଏକାଡେମୀରେ ଫଲୋ କରିକି କ୍ଲାସ୍ ନେଇପାରିବେ ପିଲାମାନେ। ସେଠି ମୁଁ ଆପଣଙ୍କୁ ଡେଲି କ୍ଲାସ୍ କରୁଛି ଆଉ ଆପଣଙ୍କୁ ଆଗକୁ ମଧ୍ୟ କ୍ଲାସ୍ କରିବି। ଯାହାହେଲେ ବି ଆପଣମାନେ ଜଏନ୍ କରନ୍ତୁ ଆଉ କ୍ଲାସ୍ ନେଇପାରିବେ, ଜାଗାରେ କ୍ଲାସ୍ ନେଇପାରିବେ। ଆପଣମାନେ ମଧ୍ୟ ଚାହିଁଲେ କ୍ଲାସ୍ ନେଇପାରିବେ। ଆଉ ଯଦି ପ୍ଲସ୍ ନେଉଛନ୍ତି, ପ୍ଲସ୍ ତ ଆହୁରି ମଜା ହେବ, କାହିଁକିନା ସେଠି ମଧ୍ୟ ଆମେ ଭଲସେ ପଢ଼େଇବା ଆହୁରି। ଆଉ PSC 10 code ଦେବେ ଜଏନ୍ କଲା ସମୟ, ନହେଲେ ଆପଣ DILLIP SIR ଦେଲେ ମଧ୍ୟ ଆପଣଙ୍କୁ ମିଳିଯିବ ପିଲାମାନେ, ଫ୍ରି ଏଣ୍ଟ୍ରି ମିଳିଯିବ ଆଉ ଆମର 10% ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ଦରକାର ପିଲାମାନେ, ଏବେ ହିଁ ଜଏନ୍ କରନ୍ତୁ।